ବିଦ୍ୟୁତ୍ କାଟକୁ କେନ୍ଦ୍ର କରି ବିବାହ ଭୋଜି ଖାଇ ଫେରିବା ବେଳେ ଜେଇଙ୍କୁ ଆକ୍ରମଣ। ବିବାହ ଭୋଜି ଖାଇ ଫେରିବା ବେଳେ ବିଦ୍ୟୁତ୍ ଜେଇଙ୍କୁ ମରଣାନ୍ତକ ଆକ୍ରମଣ। ନୀଳଗିରି ଉପକଣ୍ଠ ଚିକିତ୍ସାଳୟରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର, ଥାନାରେ ଅଭିଯୋଗ। ଗତକାଲି ରାତିରେ ନୀଳଗିରି ବିଦ୍ୟୁତ୍ ବିଭାଗ ଜେଇ ପାର୍ଥ ସାରଥୀ ବାରିକ ଓ ତାଙ୍କ ସହ ବିଦ୍ୟୁତ୍ କର୍ମଚାରୀ ଏକ ବିବାହ ଭୋଜି ଖାଇ ଫେରିବା ବେଳେ ବରିସାହି ନିକଟ ମନସା ମନ୍ଦିରଠାରେ କିଛି ଲୋକ ଅଟକାଇ ବିଦ୍ୟୁତ୍ କାଟ ହୋଇଥିବା ନେଇ ଯୁକ୍ତି କରିବା ସହ ଆକ୍ରମଣ କରିଥିଲେ। ପରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏନେଇ ନୀଳଗିରି ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଚଳାଇଛି।
ରିକ୍ସା ଫେରୁଥିଲି, ଦୁଇ ଜଣ ଷ୍ଟାଫ୍, ମୁଁ ଫେରୁଥିଲା। ବରିସାହିର ଟୁଟୁ ସ୍ୱାଇଁ ଏବଂ ତା ପୁତୁରା, ତାଙ୍କ ସଡ଼ୁ ଆଉ ତାଙ୍କ ପରିବାରର କିଛି 10-12 ଜଣ ମୋତେ ଅଟକାଇଲେ। ଅଟକାଇକି ଏବଂ 3ଟା ପାଖରୁ ତାଙ୍କର ଲାଇନ୍ ନାହିଁ ବୋଲି, ତାଙ୍କର ଲାଇନ୍ ବି ରିପେୟାରିଂ, ମୁଁ ପଚାରିଲି ଅଫିସ୍, ଲାଇନ୍ ରିପେୟାରିଂ ହେଇଛି। ଆଉ ଭାଷା ଖରାପ କରିକି, ଗାଳି ଗୁଲଜ କରିକି ଆଉ ମଦ ପିଇକି ପୁରା, କ'ଣ ପାଇଁ ଲାଇନ୍ ବାରମ୍ବାର ଯାଉଛୁ, ଡାଟା ନେଲା ପରେ ତୁମେ ଲଗେଇଛ ଧନ୍ଦା, ଇଏ ସିଏ, ଭାଷା ଖରାପ କରିକି, ପଇସା ଠିକି ପଇସା ପୁରା ଜୁଲମ କରିକି ନେଉଛ, ଏ କରିକି ମୋତେ ଘୁଷୁରା ଟଣା କରିକି, ପିଟା ମରା କରିକି, ମୋ ବେକ ପୁରା ଗଞ୍ଜି ଫଞ୍ଜି ମୋର ଛିଡ଼େଇକି, ପୁରା ବେକଟା ପୁରା ଫାଶୀ ଦେଲା ପୁରା ଗଞ୍ଜିକି ଲଗେଇକି ପୁରା ଛିଡ଼ା ଛିଡ଼ି, ବେକ ପୁରା ଏକଦମ ବହୁତ ଆଘାତ ହେଇଛି। ଗୋଡ଼କୁ ମାରିକି, ପୁରା ବାଡ଼ିରେ ମାରିକି ଗୋଡ଼ ପୁରା ଆଘାତ କରିଛନ୍ତି। ହାତ, ଛାତି, ମୁଣ୍ଡ, ମୁହଁ ଫୁହଁ ମାରିକି ସବୁ 10-12 ଜଣ ମାରିକି ଏମିତି ଅବସ୍ଥା କରିଛନ୍ତି। ତାପରେ ଷ୍ଟାଫ୍ ଦୁଇ ଜଣ ମୋତେ ହସ୍ପିଟାଲ ନେଇଗଲେ। ହସ୍ପିଟାଲରୁ ଥାନାକୁ ନେଇଗଲେ। ଥାନା ଷ୍ଟାଫ୍ ଆସିକି ମୋତେ ହସ୍ପିଟାଲ ନେଇକି ଆଇଲେ। କହିଲେ ଅବସ୍ଥା ଟିକେ ସିରିୟସ୍ ଅଛି, ହସ୍ପିଟାଲ ନେଇ ଆଇଲେ। ହସ୍ପିଟାଲର ନୀଳଗିରି ହସ୍ପିଟାଲ ଆଡ଼ମିସନ୍ ପରେ ମୋତେ ବର୍ତ୍ତମାନ ବାଲେଶ୍ୱରକୁ ରେଫର କରିଛନ୍ତି।
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।